ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଯାଅ, ଏଥର ଭୁବନେଶ୍ୱର ବାଲିଯାତ୍ରାରେ ବୁଲାବୁଲି କରିବାକୁ ଯାଇଥିଲୁ। ତ ପ୍ରତିବର୍ଷ ତ କଟକ ଯାଏ। ତ ଏଠି କ'ଣ ଐତିହାସିକ କଟକ ବାଲିଯାତ୍ରା, ସବୁଠାରୁ ଫେମସ୍ ବାଲିଯାତ୍ରା। ତ ଏଥର ତ 6 ବର୍ଷ ବି ପାଖାପାଖି ହେଇଗଲାଣି, ତ ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି। ସବୁବେଳେ ଭାବେ ନା ଭୁବନେଶ୍ୱର ବାଲିଯାତ୍ରା ଟିକେ ବୁଲିଯିବା, ଦେଖିବା। ମୁଁ ନା ଆଜି ଫାଇନାଲି ଯିବା। ତ ଆଜି ଯାଉ ବାହାରିଲୁ ବାଲିଯାତ୍ରା ଦେଖିବାକୁ। ଯାଉ ଆମେ ଜଷ୍ଟ ପହଞ୍ଚିକି ଆମେ ଭିତରେ ପଶିଲେ। ତ ଦେଖନ୍ତୁ, ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ହେଇଛି। ଆଉ ଥରେ ଆସନ୍ତୁ। ଆଉ ଆମକୁ ଯେଉଁ ରହୁଛି ପାଖରେ, ପଟିଆ ପାଖାପାଖି ରହୁଛି ସେଇଟା, ତ 5 କିଲୋ 4 କିଲୋମିଟର ଭିତରେ। ତ କଟକରେ ତ ପ୍ରବଳ ଜାମ୍, ରୋଡ଼ ଜାମ୍, ଆଉ ଏଇଟା ଟିକେ ଫାଙ୍କା ଅଛି। ଆଉ ଯାହା ହଉ, ପୁରା ଦୋକାନ ବଜାର ବି, ଷ୍ଟଲ୍ ବି ବହୁତ ପଡ଼ିଛି। ଆଉ ଯାହା ହଉ, ତାପରେ ସେଠିକାରେ ଦେଖନ୍ତୁ, ଆଗକୁ ଗୋଟେ ଦୁଇଟା ଷ୍ଟେଜ୍ ଅଛି, ଗୋଟେ ଛୋଟ ଷ୍ଟେଜ୍, ଗୋଟେ ବଡ଼ ଷ୍ଟେଜ୍। ତ ଛୋଟ ଷ୍ଟେଜ୍ରେ ଛୋଟ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା। ତାପରେ ମୁଁ ବି କଣ୍ଟିନ୍ୟୁ କଲେ। ଲାଷ୍ଟକୁ ଦେଖିବେ, ଲାଷ୍ଟ ଅପେକ୍ଷା କରି ଦେଖିବେ, ଦୀପ୍ତିରେଖା ସିଙ୍ଗର ବି ଆସିଥିଲେ ଆଉ ପପୁ ପମ୍ପମ୍ ଆସିଥିଲେ। ବଢ଼ିଆ ଗୀତ, ନାଚ ଆଉ ଲାଇଟିଂ ଯେଉଁ ରେଟ୍ରେ ଥିଲା। ଆଉ ରାମଦୋଳି ଫାମଦୋଳି ଦେଖନ୍ତୁ, ପିଲାଙ୍କର ସବୁ ଖେଳନା ଲାଗିଛି ଆଉ ବହୁତ ବଢ଼ିଆ ଥିଲା। ଟିକେ ଆମେ ଗଲାବେଳକୁ ଟିକେ ଲେଟ୍ ହେଇଗଲା, ତ ଲୋକ ବି କମ୍ ଥିଲେ। ତ ଟିକେ ଜଲ୍ଦି ଯାଇଥିଲେ ସନ୍ଧ୍ୟାବେଳେ ବହୁତ ଲୋକ ଥାଆନ୍ତି। ଆଉ ଟିକେ ଗଲାବେଳକୁ ଲେଟ୍ ହେଇଗଲା ଯେହେତୁ କମିଯାଇଥିଲେ, ତଥାପି ଆଉ ଲୋକ ଆସୁଥିଲେ। ଆମେ ଯେତେବେଳେ ଗଲେ 9ଟା 7ଟା ହେଇଗଲାଣି, ଆଉ ଲୋକ ବି ଆସୁଥିଲେ। ଆଉ ତାପରେ ଆମେ ଏଇଟା ଛୋଟ ଯେଉଁ ଦେଖୁଛନ୍ତି, ଛୋଟିଆ ମାନେ ଷ୍ଟେଜ୍ଟା, ଛୋଟ ପିଲା ଡ୍ୟାନ୍ସ କରୁଥିଲେ।
ତୁ ସେଇ ଟ୍ରାନ୍ସପାରେଣ୍ଟ ଦେଖି ଦେଇଥିଲୁ ତ, ବୁଝିଲୁ? ରାଗର ଅଛି କି ଟ୍ରାନ୍ସପାରେଣ୍ଟ?
ବହୁତ ଅଧିକା ଅଛି। ତ ଆମେ ଆଜି ପଳେଇ
ସେଇ ଡବାଟା କେତେ ଟଙ୍କା?
500।
50। 50 ଟଙ୍କା ତ ଭଲ ଅଛି। ଛଅଟା 50 ଟଙ୍କା, 10 ଟଙ୍କା। ନା, ସେଇଭଳିଆ ଅଛି କି? ଇଏ ଅଛି କି ତା ଟ୍ରାନ୍ସପାରେଣ୍ଟ, ତା ଇଏ ଠିପି ଅଛି କି? ଟ୍ରାନ୍ସପାରେଣ୍ଟ ବାଲା ଠିପି?
ଡିସକାଉଣ୍ଟ ଅଛି ନା ତମକୁ?
ହଁ।
ଟଙ୍କାଟା ଦେଇ କହୁନ। ମୋର ମାନେ 25ଟା ଯଦି ମିଳିବ, ମୋତେ କୋଉଠି ଆଉ ଡିସକାଉଣ୍ଟ ଦେବି?
ସେଇ ମଝିରେ ଦେଖାଅ।
ଏମିତି ଯେ କହୁଛି।
ମଝି ସେ କଲର୍, ବ୍ଲୁ କଲର୍ଟା ଦେଖାଅ।
ଏଇଟା କେତେ, ସେଇଟା କେତେ ପଚାରୁଥିଲେ।
ଦିଅ। ଏଇଟା ନେଲେ ଆଉ କ'ଣ କରିବା? ଆଉ ଟିକେ କୋଉଟା ଥିଲା? ଆଉ ଟିକେ ଆର ବଡ଼ଟା ଅଛି କି? ଆର ଏତିକି ସାଇଜ୍ ନେଇଯା କି?
କେତେ 60 ଟଙ୍କା?
50 ଟଙ୍କା ଛଅଟାକୁ। ଡିସକାଉଣ୍ଟ ହେବନି? ହଁ ଭାଇନା, ଡିସକାଉଣ୍ଟ ହେବନି? ନା, ମୁଁ 60ଟା ନେବି, 60ଟା ନେବି। ଡିସକାଉଣ୍ଟ ହେବ କି? ସେଇ ଡବା ପୁରା 60ଟା ନେବି। ହଁ, 10 ପଏଣ୍ଟ ନେବି, ସେଇଟା କହୁଛି। ଆଉ ଡିସକାଉଣ୍ଟ ଦେବ କୁହନ୍ତୁ, ନେବି। ଭାଇନା, କ'ଣ କହୁଛନ୍ତି? ହେବନି?
ଟମାଟୋ ବିକିଲେ 6 ଟଙ୍କା ପାବୁ ଗୋଟେ, ଏଥିରେ କ'ଣ ଡିସକାଉଣ୍ଟ?
ସେ ନୀଳ ବାଲା ଯେଟା ଅଛି, ସେଇଭଳିଆ ଦିଅ 60ଟା। ହଁ, 10ଟା।
ଖାଲି ନୀଳ?
ହଁ, ଖାଲି ନୀଳ। ହଉ ଦେଖ, ସେଇ ସାଇଜରେ ଦିଅ।
ଅଲଗା ଅଲଗା।
ନୀଳ ବା ତିନିଟା ଅଛି, ଆଉ ବାକି ୟେଲୋ କଲର୍ ଆଉ ହଁ, ଅରେଞ୍ଜ। ହଁ, ଦେଖିଦିଅ। ହଁ।
10ଟା ଦେଇଦେଉଛି ଭାଇ, 40 ଟଙ୍କା।
ଗ୍ରୀନ୍।
ଖୋଲା ଖାଇବା।
ଏଇ ଜିନିଷଟା କ'ଣ ମାନେ ସମସ୍ତେ ମାର୍କ କରନ୍ତୁ, କମେଣ୍ଟ କରି କହିବେ। ଦେଖନ୍ତୁ, ଆପଣ
ଏଇଟା ଖାଇବା।
ଭଲ ଲାଗେ।
ହଁ?
ଏଇଟା ମାନେ ଯେମିତି ଗରମ ରାବିଡ଼ି ଯେମିତି ଲାଗେ।
କେତେ ଟଙ୍କା ଏଇଟା? ହଁ, ଦିଟା ଦିଅ।
କରନ୍ତି, କିନ୍ତୁ ବଢ଼ିଆ ଲାଗେ। କିନ୍ତୁ ଏଇଟା କେଉଁ ଜିନିଷ କୁହନ୍ତୁ, କମେଣ୍ଟ କରନ୍ତୁ, ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ଦେଇଥାନ୍ତି ଆଉ ଇଏ ଲାଗେ।
ଏଇ ମୋର ନାହିଁ, କ୍ୟାସ୍ ନାହିଁ।
ଆଉ ମଥୁରା କେକ୍ ଏଠି ଆମେ ଆଇଲା ବେଳକୁ ଆସି ବି ଆସିଯାଇଛି ଅଏଲ୍, ହେୟାର ଅଏଲ୍। ଭାଇ, ଦେଖିଲା ବେଳକୁ 700 ଟଙ୍କା।
ଅରିଜିନାଲ, ଡୁପ୍ଲିକେଟ୍?
ଭାଇ, ଆମ ଘରେ ତ ପଇସା ନାହିଁ, 700 ଟଙ୍କା, 700 ଟଙ୍କା କ'ଣ କରିବୁ?
700 ଟଙ୍କା?
700 ଟଙ୍କା, 700 ଟଙ୍କା, 1500 ଟଙ୍କା। 200 ଏମ୍ଏଲ୍କୁ 700 ଟଙ୍କା, 500 ଏମ୍ଏଲ୍କୁ 1500 ଟଙ୍କା। ଯାହା ବି ହଉ, ତ ଦେଖିଲେ ସେଠି ଲୋକ ଷ୍ଟଲ୍ ପଡ଼ିଛି, ଲୋକ ନାହିଁ। ତାପରେ ପଚାରିଲେ କେମିତି ପଚାରିଲାନି, ଆମେ ସେଠୁ ପଳେଇ ଆସିଲେ। ତ ମାନେ ଗୋଟେ ଜାଗାରେ ଅଛି 20 ଟଙ୍କା, ସବୁ ଯାହା ଖାଇବ, ମଞ୍ଚୁରିଆନ୍ ଖାଇବି 20 ଟଙ୍କା, ଚାଉମିନ ଖାଇବି 20 ଟଙ୍କା, 20 ଟଙ୍କା, ସବୁ 20 ଟଙ୍କା, ଲାଗିଲା 20 ଟଙ୍କା।
500 ଏମ୍ଏଲ୍କୁ 1500 ଟଙ୍କା।
20 ଟଙ୍କା ତ ଆମେ ଭିତରେ ପଶିଲେ 20 ଟଙ୍କା। ଆଉ ମଟର ସବୁ ଥିଲା ଏଇଠି। ଦେଖନ୍ତୁ, ଆମେ ଏଇଠି 20 ଟଙ୍କାଟା ଖାଇଲେ। ଯେଉଁଟା ହେଉଛି ମଞ୍ଚୁରିଆନ୍ ଥିଲା 20 ଟଙ୍କା। ଲଙ୍କା ଆଉ ଗୋଟେ ବଢ଼ିଆ ସିଷ୍ଟମ୍ ଥିଲା, ପନିର ଷ୍ଟିକ୍ ଥିଲା ଆଉ ମସରୁମ୍ ଷ୍ଟିକ୍ ଥିଲା, ସେଇଟା ହେଉଛି 20 ଟଙ୍କା ଲେଖା। ଭଲ ବି ଭଲ ଲାଗୁଥିଲା। ତ ସେଠି ପୁରା ଖାଇବା ଜାଗାରେ ତ ବହୁତ ଲୋକ। ଆଉ ତ ଆମେ ସେଠି ଗଲେ, ଖାଇଲେ। ତାପରେ ଆମେ ଭାବିଲେ ଟିକେ ଚାଲ ଟିକେ ସେ ଷ୍ଟେଜ୍ ଆଡ଼ିକି ଟିକେ ଯିବା, କ'ଣ ସିଙ୍ଗର ଫିଙ୍ଗର ଆସନ୍ତି ଖାଇଦେବା।
ସଂଗ୍ରହ କରନ୍ତୁ, ଆସିଗଲା ମେଳା ଉପଲକ୍ଷେ ହରେକ ମାଲ ମାତ୍ର 20 ଟଙ୍କା।
जोर से गाते हो। ओके। मुश्किल है जीना, राइट? Thank you so much. ଠିକ ଅଛି, ମୁଁ ଆସ୍ତେ ଆସ୍ତେ ଗାଉଛି, ଟିକେ ଟିକେ ଜାଣିଲେ ତମେ ଗାଉଛୁ। तेरे बिना मुश्किल है जीना, मुश्किल है जीना, तेरे बिना मुश्किल है जीना।
ପୂର୍ବ ବର୍ଷ ରିଲିଜ୍ ହେଇଥିଲା। ବହୁତ କମ୍ ଦିନ ଭିତରେ ଏଇ ଗୀତକୁ ବି ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା। ଜୀବନଠୁ ତୁ ଭାରି ଜରୁରୀ।